ବର୍ଷାଟା ଗୋଟେ ଦାଉ ସାଜିଛି। ଆଜିକି 3 ଦିନ ହେଇଗଲା, ଛାଡ଼ିବାର ନାଁ ଗନ୍ଧ ଧରୁନି।
କିରେ ପୁଅ ଲିପୁ।
ମତେ ଆପଣ ଡାକୁଥିଲେ?
ଆଲୋ ମା, ଜଗୁ କଣ ଏପର୍ଯ୍ୟନ୍ତ ଘରକୁ ଆସିନି?
ନାଇଁ ବାପା, 3 ଦିନ ହେଲାଣି ଯାଇଛି ଯେ ଯାଇଛି।
ନା, ଗୁରୁ ଘରକୁ ଯିବନି।
ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ।
ଆଉ ଜ୍ୟୋତି କୁଆଡ଼େ ଗଲାଣି ମା?
ସାନ ଭାଇ ପରା ଇଣ୍ଟରଭ୍ୟୁ ଦେବା ପାଇଁ କଟକ ଯାଇଛି। ଆଜି ଆସିବା ପାଇଁ କହିଥିଲା। ହଁ ଭାଇ, ଏଇ ତ ଆସିଲାଣି।
ଓହୋ, କି ବର୍ଷା! ଏ ବନ୍ଦନା, ମତେ କଣ ଦିଟା ଖାଇବାକୁ ଦେଲୁ? ମତେ ଭାରି ଭୋକ ଲାଗିଲାଣି। ଏ ଶୁଣ, ତୁ ମୋ ପାଇଁ ଖାଇବାକୁ ବାଢୁଥା, ମୁଁ ଗୋଡ ହାତ ମୁହଁ ଧୋଇ ଆସୁଛି, ହେଲା?
ମୁଁ ରୋଷେଇ କରିନି। ଘରେ ତ ଚାଉଳ ପନିପରିବା କିଛି ନାହିଁ, ମୁଁ କେମିତି ରୋଷେଇ କରିଥାନ୍ତି ଯେ?
କଣ କହିଲୁ? ସେ ମନା କଲା?
ହେ, ମା, ତୋତେ ଭଗିଆ ମଉସା ଦୋକାନକୁ ପଠେଇଦେଲି କିଛି ଚାଉଳ ଆଉ ପନିପରିବା ଆଣିବୁ। ତୁ କଣ ଯାଇନୁ ତା ପାଖକୁ?
ବାପା, ତମ କଥା ମାନି ମୁଁ ଯାଇଥିଲି, ହେଲେ ସେ ବାକି ଦେବା ପାଇଁ ଆମକୁ ରୋକଠୋକ ମନା କରିଦେଲା।
କଣ କହିଲୁ?
ଆଉ କହିଲା, ଆଗରୁ ତ ତମର ଅନେକ ଟଙ୍କା ବାକି ଅଛି, ତୋ ଭାଇ ତ ଏପର୍ଯ୍ୟନ୍ତ ଦେଇନି, ମୁଁ ଆଉ ବାକି ଦେଇପାରିବିନି।
ଆରେ ଆମେ କଣ ଗାଁ ଛାଡି ଚାଲି ଯାଉଛୁ? ଟଙ୍କା ଆଜି ଦେଇନୁ, କାଲି ଦବୁ।
କିଛି ଲାଭ ହବନି। ତାର ତ ଆଗରୁ ଟଙ୍କା ବାକି ଅଛି, ତାକୁ ଆମେ ସୁଝିଲେ, ସେଥିପାଇଁ ସେ ମନା କରିଦେଇଥିବ।
ବାପା, ଭାଇ କଣ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି?
ନାଇଁ ଜ୍ୟୋତି, ଜଗୁ ଏପର୍ଯ୍ୟନ୍ତ ଘରକୁ ଆସିନି। 3 ଦିନ ହେଇଗଲା, ଝଡ଼ ପବନ ଲାଗି ରହିଛି। କୋଉଠି ରହିଲା, କଣ ଖାଇଲା, ମୁଁ ଖାଲି ତାରି କଥା ଭାବୁଛି। ଭାଗ୍ୟ ତ ମୋର ଛୋଟ, ହାତ ଗୋଡ଼ ସବୁ ଥାଇ ମୁଁ ଗୋଟା ପଙ୍ଗୁ ଅଥର୍ବ ପାରାଲାଇସି ରୋଗରେ ଆକ୍ରାନ୍ତ। ତମମାନଙ୍କ ପାଖରେ ମୁଁ ଗୋଟା ବୋଝ ହୋଇ ବଞ୍ଚି ରହିଛି।
ବାପା, ଭାଇ ଆସିଲେ।
ଭାଇ, ଏ ଭାଇ, ତମ ମୁଣ୍ଡ କଣ ହେଇଛି ଭାଇ? ତମ ମୁଣ୍ଡ କଣ ରକ୍ତ?
ଏ ଜଗୁ, ଏ ତୋ ମୁଣ୍ଡ କଣ ହେଇଛି? ତୋ ମୁଣ୍ଡ ଫାଟିଲା କେମିତି? ଏ ତୁ କିଛି କହୁନୁ କାହିଁକି?
ମୋର କିଛି ହେଇନି ବାପା, ତମେ ମାନେ ବ୍ୟସ୍ତ ହବନି। ଏ ବନ୍ଦନା, ଗୋଟେ କାମ କଲୁ, ଏ ବେଗରେ ଡାଲି ଚାଉଳ ପରିବା ସବୁ ଆଣିଛି, ହେଲା? ତୁ ଆଗ ଗଲୁ, ତାକୁ ନେଇ ଆଗ ରୋଷେଇ କରୁ, ସମସ୍ତଙ୍କୁ ଭୋକ ଲାଗିବନି। ତୁ ଟିକେ ଜଲ୍ଦି ରୋଷେଇ କରିଦେଲେ ଆମେ ସମସ୍ତେ ମିଶିକି ସାଙ୍ଗ ହେଇ ଖାଇବା।
ହଁ, ତୁ ଶୀଘ୍ର ଗଲୁ, ମତେ ଭାରି ଭୋକ ଲାଗିଲାଣି।
ପେଟ କାମୁଡ଼ାଟା କରୁଛି, ସବୁବେଳେ ଖାଲି ଗୋଟେ ଭୋକ ଭୋକ ହଉଛି। ହଉ ଚାଲ।
ଦେବି ଯେ ଗୋଟାଏ ଗାଲୁକୁ। ଆଉ ଭାଇ ତ ଗଲାବେଳେ ମତେ 50 ଟଙ୍କା ଦେଇଥିଲେ। ଏଇ ଯୋଉ ଚରଣ ନନା ଅଟୋ ଆମର, ତାଙ୍କରି ଅଟୋରେ ଗଲି ଯେ ସବୁ ଭଡା ସେ ନେଇଗଲେ, ଆଉ ପଇସା ବଳିଲେ ମୁଁ ଖାଇବି।
ସେଟା ବହୁତ ଆଡୁ ବୁଲାବୁଲି କରିକି ଆସିଲେ ତ ଭୋକ ଲାଗୁଥିବ ନିଶ୍ଚୟ।
ଦେ ଦେ, ଜଲ୍ଦି ଦେ।
ଠିକ ଅଛି, ନେ ଖା। ସବୁବେଳେ ଗୋଟେ ଖାଇବ ଖାଇବ।
ଓଇ ଟାଇଗର ବିସ୍କୁଟ, ଆଉ କିଛି ନଥିଲା?
ଏ ଜଗୁ, ତୁ ଆଗ ମତେ କହିଲୁ, 3 ଦିନ ହେଲା ତ ଝଡ଼ ପବନ ଲାଗି ରହୁଛି, ଏ କାମ ଧନ୍ଦା ତ କୁଆଡେ କିଛି ମିଳିନଥିବ। ଏ ସଉଦା ପତ୍ର ତୁ ଆଣିଲୁ କେମିତି? ଆଉ ତୋ ମୁଣ୍ଡ କେମିତି ଫାଟିଲା?
ନାଇଁ ବାପା, ନାଇଁ, କଥା କଣ କି, 3 ଦିନ ହେଲା ତ ଝଡ଼ି ପବନ ଲାଗି ରହିଛି। ମୁଁ ଯେତେବେଳେ କଣ କରିବି, 3 ଦିନ ଘରେ ତ କିଛି ଖାଇବାକୁ ନାହିଁ। କାମ କରିବାକୁ ଯାହା ପାଖକୁ ଗଲି ସମସ୍ତେ ମନା କଲେ। ମୁଁ ଘରକୁ ଯାଇ କଣ କରିବି? ଯୋଉ ପବିତ୍ର ବାବୁଙ୍କ ଘରକୁ ଗଲି, ତାଙ୍କୁ କିଛି ଟଙ୍କା ଧାର, ମୁଁ ପରେ ସୁଝି ଦେବି କହି ତାଙ୍କୁ କିଛି ଟଙ୍କା ଧାର ମାଗିଲି। ସିଏ ମୋ କଥା ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ ମତେ ଟଙ୍କା ଆଣିକି ଦେଲେ। କହିଲେ, ଆରେ ଜଗୁ, ମତେ ଫେରସ୍ତ କରିବା ଦରକାର ନାହିଁ, ତୁ ଗୋଟେ କାମ କଲୁ, ଆମ ଛାତ ଉପରେ ଯେତେ କାଠ ଥୁଆ ହେଇଛି ତୁ ଟିକେ କାଢିଦେ, ବାସ୍ ସେଇ କାଠ କାଢୁ କାଢୁ ଗୋଟେ କାଠ ଆସି ମୁଣ୍ଡରେ ବାଜିକି ମୁଣ୍ଡ ଖଣ୍ଡିଆ ହେଇଗଲା। ତଥାପି ପବିତ୍ର ବାବୁ ନା ସାଙ୍ଗେ ସାଙ୍ଗେ ଘରକୁ ଧାଇଁ ଧାଇଁ ଗଲେ, ଔଷଧ ଆଣିକି ବ୍ୟାଣ୍ଡେଜ କରି ମତେ କହିଲେ, "ଏ ଜଗୁ, ତୁ ତମ ଘରକୁ ଯା ନା, ତୁ ଆଜି ଆମ ଘରେ ରହିଯା।" ମୁଁ କଥା ତାଙ୍କ କଥା ଶୁଣିଲିନି ମ। ମୁଁ ସାଙ୍ଗେ ସାଙ୍ଗେ ଆଇଲି। ମୁଁ କହିଲି, "ନାଇଁ ନା, ମୁଁ ଆମ ଘରକୁ ଯିବି।" ଆମ ଘରକୁ ସେଠୁ ଆସିଲି। ବାପା, ମୋ ପବିତ୍ର ବାବୁ ନା ଭାରି ବଢିଆ ଲୋକ, ଦେଖିବାକୁ ଦେବତୁଲ୍ୟ।
ଭାଇ, ତମର କଣ ଦରକାର ଥିଲା କହିଲ ଏଇ ଝଡି ବରଷାରେ କାମକୁ ଯିବା?
ଆରେ ପାଗଳା, ଆରେ ଝଡ଼ି ବର୍ଷାରେ କାମକୁ ନ ଯାଇଥିଲେ ଆମେ କଣ ଖାଇଥାନ୍ତେ କହିଲୁ?
ପାଣି ପିଇ ରହିଯାଇଥାନ୍ତେ। ତା ବୋଲି ତମେ?
ଆରେ ଆମେ ସିନା ପାଣି ପିଇ ରହିଯାଇଥାନ୍ତେ, ହେଲେ ବାପା, ଆରେ ବାପା ପରା ରୋଗୀ ମଣିଷ କିଏ? ଆରେ ତୁ କହିଲୁ, ବିନା ଖାଦ୍ୟରେ ସେ କେମିତି ଔଷଧ ଖାଇଥାନ୍ତେ କହିଲେ? ତା ଛଡା ତ ତୁ ତ ନ ଖାଇଲେ ରାତିରେ ଜମା ତୋତେ ନିଦ ହବନି।
ହେ ଭଗବାନ, କାହିଁକି ମୋ ପୁଅକୁ ଏତେ କଷ୍ଟ ଦଉଛ ପ୍ରଭୁ? ସେ ପରିବାର ପାଇଁ ଖଟି ଖଟି ଲହୁ ଲୁହାଣ ହେଇସାରିଲାଣି। ଏସବୁ ଦେଖିବା ଆଗରୁ ତମେ ମତେ ମାରିଦେଲନି କାହିଁକି? ମାରିଦେଲନି?
ଛି ବାପା, ଘରର ବଡ଼ ଲୋକମାନେ ମନ କଷ୍ଟ କଲେ ଘରର ହାତୀ। ଏ ଇଏ, ଏ ଜ୍ୟୋତି, ଆରେ ତୁ ପରା କଣ ନାକି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ? କାଇଁ କିଛି କହୁନି ତ ସେ ବିଷୟରେ, କଣ ହେଲା?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛି ଭାଇ।
ଆରେ କଣ କହିଲୁ ଜ୍ୟୋତି, ତୁ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛୁ? ହେ ଭଗବାନ, କେତେ ଦିନ ପରେ ଆମ ଡାକ ଶୁଣିଛ। ଆରେ ଜ୍ୟୋତି, ତୁ ସତରେ ପାସ୍ କରିଛୁ ଟି? ଏ ମତେ ପାସ୍ କଲା ଭଳିଆ ଲାଗୁନି। ଆରେ ଯିଏ ତ ପାସ୍ କରିଛି ତ ଖୁସି ହେବା କଥା, ତୁ କଣ ଏମିତି ମୁହଁ ନେଫେଟେଇକି ଠିଆ ହେଇଛୁ? କଣ ମୁଁ ମିଛ କହୁଛୁ ବେ?
ଆମ ଭଳି ଗରିବ ଲୋକଙ୍କର ଇଣ୍ଟରଭ୍ୟୁରେ ପାସ୍ କରିବା କିଛି ଲାଭ ନାହିଁ ଭାଇ।
ଲାଭ ନାହିଁ ମାନେ? ଆରେ ଯିଏ ତ ଇଣ୍ଟରଭ୍ୟୁ ଦେଇ ପାସ୍ କଲା ତାର ଚାକିରି ହବ। ତୁ ତ ଇଣ୍ଟରଭ୍ୟୁ ଦେଇକି ପାସ୍ କରିଛୁ, ତୋର ଚାକିରି ହବ, ଆଉ ଲାଭ ନାହିଁ କଣ?
ପାସ୍ କଲେ କଣ ହବ ଯେ, ଚାକିରି କରିବାକୁ ହେଲେ ଲକ୍ଷେ ଟଙ୍କା ଲାଞ୍ଚ ଦରକାର।
ବାପା, ଭାଇ, ରୋଷେଇ ସରିଲାଣି, ଚାଲ ଖାଇବ ଚାଲ।
ହଁ ଭାଇ, ଲାଞ୍ଚ। ବର୍ତ୍ତମାନ ଯୁଗରେ ପାଠ ପଢି ପାସ୍ କଲେ କଣ ହବ, ଲାଞ୍ଚ ନାହିଁ ତ ଚାକିରି ନାହିଁ। ତମେ କୁହ ଭାଇ, ମୁଁ ଇଣ୍ଟରଭ୍ୟୁରେ ପାସ୍ କଲେ ସୁଦ୍ଧା ଖୁସି ହେବି କେମିତି? ଲକ୍ଷେ ଟଙ୍କା କିଏ ନା ଆମେ କିଏ?
ଏ ସାନ ଭାଇ, ଆମର ଚାକିରି ହେଲେ ହଉ ନହେଲେ ନାହିଁ, ହେଲେ ତୁ ବଡ ଭାଇଙ୍କ ମୁଣ୍ଡରେ ଏତେ ବଡ ବୋଝ ଲଦି ଦେ ନା ଲୋ ଭାଇ, ଲଦି ଦେ ନା।
ଆରେ ବନ୍ଦନା ଠିକ କହୁଛି ରେ। ଆରେ ଆମେ ତ ଗରିବ, ଏତେ ଗୁଡାଏ ଟଙ୍କା ଆମେ କୋଉଠୁ ଆଣିବା? ତା ଛଡା ବିନା ସ୍ୱାର୍ଥରେ କିଏ ବା କାହିଁକି ଆମକୁ ଏତେ ଗୁଡାଏ ଟଙ୍କା ଦବ? ଭଲ ହବ ତୁ ସେ ଚାକିରି ଆଶା ଛାଡ଼ିଦେ, କାଲିଠୁ ଜଗନ ସାଙ୍ଗେ କାମ କରିବାକୁ ଯା।
ବାପା।
କହିଲ ବାପା?
ବହୁତ କଷ୍ଟରେ ଏତେ ବଡ ଚାକିରିଟିଏ ପାଇଥିଲି ବାପା। ଜୀବନରେ ଆଉ ଏତେ ବଡ ସୁଯୋଗ ଆସିବନି, ସେଇଥିପାଇଁ ମନ କଷ୍ଟ ଲାଗୁଛି।
ଏ ଜ୍ୟୋତି, ତୁ କଣ କହିଲୁ? ତୋର କେତେ ଟଙ୍କା କୋଉ ତାରିଖକୁ ଦରକାର?
ମୋର ଆସନ୍ତା ମାସ 25 ତାରିଖକୁ ଲକ୍ଷେ ଟଙ୍କା ଦରକାର ଭାଇ।
ଏ ବଡ ଭାଇ, ତମ ମୁଣ୍ଡଟା କଣ ଖରାପ ହେଇଗଲାଣି? କେତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିବ? ଏ ସାନ ଭାଇ, ଏ ତୁ ବଡ ଭାଇକୁ ମନା କରିଦେ, ସେ କୋଉଠୁ ଏତେ ଟଙ୍କା ଆଣିବେ? ଆରେ ତୁ ବୁଝୁନୁ କାହିଁକି? ଆରେ କାହିଁକି ସେଠି ଠିଆ ହେଇଛୁ?
ହେ ଜଗୁ, ଆରେ ମୋ ଧନଟା ପରା, ତୁ କାହିଁକି ସେତେବେଳେ ମୁଣ୍ଡ ବୁଲଉଛି କହିଲୁ? ଆରେ ଆମ ମୋର ଦି ଓଳି ତୁ ଦି ମୁଠା ଦାନା ଦବା ପାଇଁ ତୋର ଅବସ୍ଥା କଣ ହେଲାଣି ତୁ ନିଜେ ଦେଖିପାରୁଛୁ? ଆରେ ଆଉ କେତେ ଖଟିବୁ? ତୁ ପୁରା ଖଟି ଖଟି କଳା କାଠ ପଡିଗଲୁଣୁ। ସେ ଚାକିରି ଆଶା ଆମର ଦରକାର ନାହିଁ, ଛାଡ଼ିଦେ, ଛାଡ଼ିଦେ।
ବାପା, ମୁଁ କଣ ଏତେ ଦୁଃଖ କଷ୍ଟ କରି ପାଠ ପଢେଇଥିଲି ମୋ ସାନ ଭାଇକୁ କଣ ମୋ ସାଙ୍ଗରେ ମନ ଲାଗିବା ପାଇଁ? ତମେ ଦେଖିବ ବାପା, ମୋ ଯୁକ୍ତିଟା ଖାଲି ଚାକିରି କରିଗଲା ପରେ ଆମ ଘରର ଯେତିକି କରଜ ଅଛି, ଦେଖିବ, ସବୁ ଠନ୍ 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 କରି ସୁଝିଦବ।
ହଁ ଲୋ ବନ୍ଦନା, ତୁ ଦେଖିବୁ, ମୋର ଚାକିରି ହେଇଗଲେ ନା ତୋ ବାହାଘରଟା ବହୁତ ବଡ ଘରେ ଧୁମଧାମରେ କରିବି। ଆମର ଆଉ କିଛି ଅସୁବିଧା ହବନି।
ଆରେ, ଏତେ ଗୁଡ଼ାଏ ଟଙ୍କା ସେ କୋଉଠୁ ଆଣିବ?
ତମେ ବାପା ବ୍ୟସ୍ତ ହୁଅ ନା। ଆରେ, ମୁଁ ମୂଲ ଲାଗୁଛି ବୋଲି କଣ ମତେ କେହି ସାହାଯ୍ୟ କରିବେନି? ଏ ଜ୍ୟୋତି, ଆରେ ତୋ ପାଇଁ ମୁଁ ଯେମିତି ହଉ ବଳେ ବଳେ କୌଶଳେ ଲକ୍ଷ ଟଙ୍କା ଯୋଗାଡ଼ କରିବି।
ଭାଇ।
ହେ ଭଗବାନ, କାହିଁକି?
ମୁଁ ତମ ଋଣ ସୁଝି ପାରିବିନି ଭାଇ। ତମେ ମଣିଷ ନୁହଁ, ସାକ୍ଷାତ ଦେବତା। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ତମ ହାତ ଛାଡ଼ିବିନି ଭାଇ, ଛାଡ଼ିବିନି।
କାହିଁକି ମୋର ଏ ଗରିବ ପରିବାରକୁ ବାରମ୍ବାର ପରୀକ୍ଷା କରୁଛ ପ୍ରଭୁ? ଶାଗ ପଖାଳ ଖାଇ ବଞ୍ଚୁଥିବା ପରିବାରକୁ କାହିଁକି ତମେ ଡାଇନିଂର ସ୍ୱପ୍ନ ଦେଖାଉଛ? ଚନ୍ଦ୍ରକୁ ପାଣି ବୋଲି ଭାବି ଧାଉଁଥିବା ଠେକୁଆ ପରି ମୋ ପରିବାର ଅବସ୍ଥା ସେଇଭଳି ହବନି ତ? ଏଇ ପରିବାର ମୁଖିଆ ହୋଇ ପରିବାର ପାଇଁ ଅର୍ଥ ଯୋଗାଡ଼ କରିବା ମୋର ଦାୟିତ୍ୱ। ହେଲେ ସେଦିନ ମହାଭାରତ ଯୁଦ୍ଧରେ ବେଲାଳ ସଭା ଦେଖିଲା ଭଳି ମୁଁ ସବୁ ଦେଖୁଛି ସିନା, କିଛି କରିବାର ଉପାୟ ମୋ ପାଖରେ ନାହିଁ। ହେଲେ ମୁଁ ଜାଣିପାରୁନି ପ୍ରଭୁ, ଏସବୁ ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
କେତେବେଳେ କେତେବେଳେ ମିଶାଣ, କେତେବେଳେ ଫେଡ଼ାଣ, କେତେବେଳେ ହରଣ, କେତେବେଳେ ଗୁଣନ, ମିଳେ ନାହିଁ।